ନମସ୍କାର, ମୁଁ ଏଇ ସଞ୍ଚିତା ପାତ୍ର। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭି ପରିବାରକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚି ସାରିଛୁ ହିଞ୍ଜିଳିକାଟୁରେ। ଆଜି ମୁଖ୍ୟତଃ ନାରୀମାନଙ୍କର ପର୍ବ ରଜ। ଏହାକୁ ମୁଖ୍ୟତଃ 3 ଦିନ ପାଳନ କରାଯାଏ। ଏହାକୁ ପୋଡ଼ପିଠା ଖାଇବା ସହ ଆମେ ପାନ ଖାଇକି ମଧ୍ୟ ପାଳନ କରିଥାଉ।
ବରଷେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ରଜ ଧୁମଧାମରେ ପାଳନ ହୋଇପାରିନଥିବା ବେଳେ ଚଳିତ ବର୍ଷ ସଂକ୍ରମଣ ହ୍ରାସ ପାଇଥିବାରୁ କୁଆଁରୀମାନେ ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି ରଜ ଦୋଳିର ମଜା ନେଇଛନ୍ତି। ବିଭିନ୍ନ ସ୍ଥାନରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଏକତ୍ରିତ ହୋଇ ପାନ ଖାଇବା ସହିତ ପୁଚି ଖେଳି ରଜ ପାଳନ କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଏବଂ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ରଜ ପାଇଁ ଉତ୍ସବ ମୁଖର ପରିବେଶ।
ରଜ ଦୋଳି ଖେଳୁଛି। ମୋ ସାଙ୍ଗ ଆଉ ଦିଦି ଥିଲେ, ମୁଁ ମିଶିକି ପୋଡ଼ପିଠା ଆଉ ପାନ ଖାଇକି ବହୁତ ମଜା କରୁଛି।
ଓଡ଼ିଶାର ସବୁ ପର୍ବଠାରୁ ଏ ରଜ ପର୍ବଟି ଏକ ସ୍ୱତନ୍ତ୍ର ଅଟେ। ଏହା ନାରୀମାନଙ୍କ ପାଇଁ ପ୍ରାୟ ସ୍ୱତନ୍ତ୍ର ଅଟେ। ଆଜି ଆମେ ସମସ୍ତେ ମିଳିମିଶି ଏହି ରଜ ପର୍ବ ପାଳନ କରୁଛୁ। ଏହା 3 ଦିନ ଧରି ପାଳନ କରାଯାଏ। ସମସ୍ତେ ମିଳିମିଶି ଦୋଳି ଖେଳୁଛୁ, ତାହା ସହ ମିଠା ପାନ ଖାଇବା ସହ ପୋଡ଼ପିଠା ମଧ୍ୟ ଖାଉଛୁ।
ସକାଳୁ ସକାଳୁ ଆମେ ସବୁ ସାଙ୍ଗମାନେ ମିଶିକି ଦୋଳି ଖେଳୁଛୁ ଏବଂ ପୁଚି ଖେଳୁଛୁ। ବହୁତ ଖୁସି ଲାଗୁଛି।
ରଜ ଆସିବ ପୋଡ଼ପିଠାର ମିଠା ମିଠା ବାସ୍ନା, ମନ ମତାଣିଆ ଦୋଳି ଗୀତରେ ଆଉ କୁଆଁରୀ ମଥାର ଟିପି ଟିପି ଚନ୍ଦନ ଟିପା ଏବଂ ପାଦରେ ଅଳତା ଲଗାଇ ନିଜକୁ ସଜାଇ ଖେଳରେ ହଜାଇ ଦେବା ପାଇଁ ମହିଳାମାନେ ଅନାଇ ବସିଥାନ୍ତି। କର୍ମକ୍ଳାନ୍ତ ମଣିଷ ଜୀବନରେ ଟିକିଏ ହସ ଖୁସି ଭରିଦେବା ଉଦ୍ଦେଶ୍ୟରେ ପ୍ରକୃତି ସହିତ ମଣିଷକୁ ନିବିଡ଼ ଭାବେ ଯୋଡ଼ିଦେବାର ଏହା ସୌନ୍ଦର୍ଯ୍ୟପୂର୍ଣ୍ଣ ଅବସର ସୃଷ୍ଟି କରିଥାଏ। ରଜ ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମିଦାହ, ଚତୁର୍ଥ ତଥା ଅନ୍ତିମ ଦିନ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। ରଜ କୃଷିଭିତ୍ତିକ ପର୍ବ ହୋଇଥିଲେ ବି କୁଆଁରୀମାନେ ବେଶ ଉପଭୋଗ କରିଥାନ୍ତି। ଝିଅମାନେ ବୋହୂ ଚୋରି, ପୁଚି ଖେଳରେ ମାତିଥାନ୍ତି।
ସାଙ୍ଗମାନଙ୍କ ସାଙ୍ଗରେ ଦୋଳି ଖେଳୁଛୁ ଆଉ ଆମକୁ ଭାରି ଖୁସି ଲାଗୁଛି।
ଆମେ ସମସ୍ତେ ମିଳିମିଶି ରଜ ପର୍ବକୁ ପାଳନ କରୁଛୁ ଏବଂ ମିଠା ପାନ ସହିତ ପୋଡ଼ପିଠା ଖାଇ ଆମେ ସମସ୍ତେ ବହୁତ ମୌଜ ମସ୍ତି କରୁଛୁ।
ଆମେ ରଜକୁ ବହୁତ ଧୁମଧାମରେ ପାଳନ କରୁ। ସ୍କୁଲ ଛୁଟି ଥିବାରୁ ଆମେ ରଜ ପାଇଁ ସମସ୍ତେ ଏକତ୍ରିତ ହୋଇ ବହୁତ ମଜା କରୁଛୁ। ମୁଁ ଆଉ ମୋ ସାଙ୍ଗମାନେ, ଦିଦିମାନେ ପୁଚି ଦୋଳି ଖେଳି ବହୁତ ମଜା କଲୁ ଆଉ ରଜ କେବେ ଆସିବ ବୋଲି ଆମେ ଅନେଇ ବସିଥାଉ।
ମୁଁ ସକାଳେ ଆସି ପହଞ୍ଚିଲି, ପାନ ଭାଙ୍ଗିଲୁ, ଘରେ ପୋଡ଼ପିଠା ଖାଇଲୁ ଆଉ ମୋ ସାଙ୍ଗମାନଙ୍କ ସହ ନାଚ ଗୀତ କରି ରଜକୁ ଉପଭୋଗ କଲୁ।
ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ରଜ ପର୍ବଟି ବହୁତ ଉତ୍ସାହରେ ପାଳନ ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ନଥିବାରୁ କୁଆଁରୀମାନେ ବହୁତ ସୁନ୍ଦର ରଜ ପର୍ବକୁ ପାଳନ କରିଛନ୍ତି ଏବଂ ମନରେ ମଧ୍ୟ ବହୁତ ଆଗ୍ରହ ମଧ୍ୟ ଅଛି। ସେମାନେ ପୁଚି ଖେଳିବା ସହ ଦୋଳିରେ ଝୁଲୁଛନ୍ତି ଏବଂ ପୋଡ଼ପିଠା ଖାଇବା ସହ ପାନର ମଧ୍ୟ ସେମାନେ ମଜା ନେଉଛନ୍ତି। ଆମେ ତ ଦେଖିଲେ ଏଠି ନାରୀମାନେ କେତେ ସୁନ୍ଦର ରଜ ପର୍ବକୁ ପାଳନ କରୁଛନ୍ତି। ଏହା ହେଉଛି ବହୁ ପୁରାତନ କାଳର ପର୍ବଟି। ଏହାକୁ ଆଗକୁ ବଜାୟ ରଖିବା ପାଇଁ ସମସ୍ତଙ୍କ ପକ୍ଷରୁ ବହୁତ ଚେଷ୍ଟା ଜାରି ରହିଛି। ହିଞ୍ଜିଳିକାଟୁରୁ ମୁଁ ରିପୋର୍ଟର ଦିଦି ସଞ୍ଚିତା ପାତ୍ରଙ୍କ ସହ ରିପୋର୍ଟର ପବିତ୍ର ପାତ୍ର, କଳିଙ୍ଗ ଟିଭି।